ପାଟନା ପରେ ମୁମ୍ବାଇ ଆଉ ମୁମ୍ବାଇ ପରେ ଦିଲ୍ଲୀରେ ମିଟିଂ। ପାଟନାରେ ନୀତିଶ କୁମାର, ମୁମ୍ବାଇରେ କଂଗ୍ରେସ ଏବଂ ଦିଲ୍ଲୀରେ ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ଇଣ୍ଡିଆ ମେଣ୍ଟ ବୈଠକ କରିଛି। ଆଉ ବୈଠକ ପରେ ଇଣ୍ଡିଆ ମେଣ୍ଟ ସଦସ୍ୟ ବିଜେପି ତଥା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। 2024ରେ ବିଜେପିର ବିଜୟ ରଥରେ ବ୍ରେକ୍ ଲଗାଇବା କଥା ମଧ୍ୟ କହିଛନ୍ତି। ଏସବୁ ଭିତରେ ଆସନ୍ତା ଅକ୍ଟୋବର ପ୍ରଥମ ସପ୍ତାହରେ 5 ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଛି। 5 ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ ପ୍ରଚାର ଜୋର ଧରିଛି। କିନ୍ତୁ ଏତିକି ବେଳେ ଚର୍ଚ୍ଚା ଏଇଆ କି ଇଣ୍ଡିଆ ମେଣ୍ଟରେ ଅଲ୍ is not well. ଏହା ସହ ହାଇଦ୍ରାବାଦରେ କଂଗ୍ରେସର କାର୍ଯ୍ୟକାରିଣୀ ସରୁ ସରୁ ଚର୍ଚ୍ଚାକୁ ଆସିଛି Congress condition apply.
The first public meeting will be held at Bhopal in the first week of October.
Sir, India bloc की यहाँ पे रैली होने वाली है और
इंडिया नहीं होने वाली, ये कैंसिल हो गई।
କଂଗ୍ରେସ ଘୋଷଣା କରିଥିଲା, କଂଗ୍ରେସ ହିଁ ବାତିଲ ଘୋଷଣା କଲା। ଏନ୍ସିପି ନେତା ଶରଦ ପାୱାରଙ୍କ ଘରେ ଇଣ୍ଡିଆ ମେଣ୍ଟର ଆଲୋଚନା ପରେ ପରେ ଆସିଥିଲା ଆଗାମୀ କାର୍ଯ୍ୟକ୍ରମ ଘୋଷଣା। ସାମ୍ବାଦିକ ସମ୍ମିଳନୀ କରି ଅକ୍ଟୋବର 2ରେ ଭୋପାଳରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହିଥିଲେ କେସି ଭେଣୁଗୋପାଳ। ଆଉ ସଂଯୋଜକଙ୍କ ବୈଠକକୁ ନେଇ ଦେଖିବାକୁ ମିଳିଥିଲା ବେଶ୍ ଉତ୍ସାହ।
वो बहुत महत्वपूर्ण मीटिंग है, कैंपेन के हिसाब से, इश्यूज को आर्टिकुलेट करने के हिसाब से, और 2 अक्टूबर से विधिवत जनसभाओं का दौर शुरू होगा, जिसकी तैयारी के लिए कल की मीटिंग बुलाई।
The state assembly election is going to take place immediately. That those things will be given priority. The first meeting of the meeting, called this the rally, will be held at Bhopal on the first week of October.
13 ତାରିଖରେ ଭୋପାଳ ରାଲି ନେଇ ଘୋଷଣା ହେଉଛି, କିନ୍ତୁ 16 ତାରିଖରେ ରାଲି ବାତିଲ କଥା ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ, ଯାହାକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। କହିଛି ସନାତନ ସଂଗ୍ରାମରୁ ବର୍ତ୍ତିବାକୁ ରାଲି ବାତିଲ କରାଯାଇଛି।
तो जनता का आक्रोश देख के उनने इंडी की रैली कैंसिल कर दी। उनको पता था कि यहाँ भोपाल में रैली होगी तो क्या होने वाला है। लोग आक्रोशित थे, सनातन धर्म का अपमान किया गया है। और मैडम सोनिया गांधी, राहुल बाबा अभी तक चुप है, दिग्गी और कमलनाथ भी कुछ नहीं बोल रहे हैं, और इसी डर से वो रैली तो कैंसिल कर दी। अब देखो, जिनको जनता आशीर्वाद दे रही है वो आशीर्वाद यात्रा निकालेंगे।
ମଧ୍ୟପ୍ରଦେଶ ସାଙ୍ଗକୁ ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନାରେ ତ ପ୍ରଚାର ଜୋର ଧରିଛି। ଏସବୁ ଭିତରେ କିନ୍ତୁ ଆଗକୁ ଆସିଛି କଂଗ୍ରେସର କଣ୍ଡିସନ। ଠିକ୍ ଯେମିତି କଣ୍ଡିସନ ଆପ୍ଲାଏ କରିଥିଲା ଆପ୍, ସେମିତି କଣ୍ଡିସନ କଂଗ୍ରେସ ନେତାଙ୍କ ଭିତରେ ଶୁଣିବାକୁ ମିଳୁଛି। ଗଲା 16 ଏବଂ 17 ତାରିଖରେ ହାଇଦ୍ରାବାଦରେ କଂଗ୍ରେସର ସିଡବ୍ଲ୍ୟୁସି ମିଟିଂ ପରେ ଚର୍ଚ୍ଚା ଜୋର ଧରିଛି। ଅତୀତରେ ଇଣ୍ଡିଆ ମେଣ୍ଟ ସଦସ୍ୟ କହୁଥିଲେ ମେଣ୍ଟ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି।
देखिए, पूरे देश के लिए बहुत बड़ी बात है कि बड़ी बड़ी ऑपोजिशन पार्टीज जो करीब एक दर्जन राज्यों के अंदर सरकार चला रहे हैं, वो मुख्यमंत्री और बड़े बड़े दल लगातार मीटिंग्स कर रहे हैं और इनके बीच में लाख कोशिशें की गई कि दरार आ जाए, कोई दल टूट के चला जाए, कोई झगड़ा करा दिया जाए, मगर ये सकारात्मक तरीके से एक ध्येय से कि भारत में एक ऐसी सरकार बनानी है जो गरीबों का भला कर सके, ऐसी सरकार के लिए आगे बढ़ रहे हैं और मैं उनको बहुत अपनी तरफ से, अपनी पार्टी की तरफ से शुभकामनाएं देता हूं।
ଅତୀତରେ ଆପ୍ ନେତା ସୌରଭ ଭରଦ୍ୱାଜ ବିଜେପିକୁ ଦୋଷ ଦେଉଥିଲେ। ହେଲେ ଏବେ ସିଡବ୍ଲ୍ୟୁସି ବୈଠକରେ କଂଗ୍ରେସ ନେତାଏ 5 ରାଜ୍ୟର ବିଧାନସଭା ନିର୍ବାଚନ ପରେ ସିଟ୍ ଭାଗ ବାଣ୍ଟିବାକୁ ଦାବି କରିଛନ୍ତି। ମାନେ କଣ୍ଡିସନ ଆପ୍ଲାଏ କରିଛି କଂଗ୍ରେସ। ସେହି ସବୁ ରାଜ୍ୟର ନେତାଏ ଏ ଦାବି କରିଛନ୍ତି ଯେଉଁ ସବୁ ରାଜ୍ୟରେ କଂଗ୍ରେସର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ମେଣ୍ଟ ସଦସ୍ୟ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଜୟ ମାକେନ, କଂଗ୍ରେସ ମୁଖପାତ୍ର ଅଳକା ଲାମ୍ବା ଏବଂ ପ୍ରତାପ ସିଂ ବାଜୱାଙ୍କ ସମେତ ଦିଲ୍ଲୀ ଏବଂ ପଞ୍ଜାବର ତମାମ କଂଗ୍ରେସ ନେତା ଆପ୍ ବିରୁଦ୍ଧରେ ହାଇକମାଣ୍ଡଙ୍କୁ ଫେରାଦ ହୋଇଥିବା କୁହାଯାଉଛି। 5 ରାଜ୍ୟ ନିର୍ବାଚନ ପରେ ପରଫର୍ମାନ୍ସ ଆଧାରରେ ସିଟ୍ ବଣ୍ଟା ହେଉ ବୋଲି ଯୁକ୍ତି ରଖିଛନ୍ତି। ହେଲେ ସପା ମୁଖ୍ୟ ଅଖିଳେଶ ଯାଦବ ଏବଂ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ସେପ୍ଟେମ୍ବର ଶେଷ ସୁଦ୍ଧା ସିଟ୍ ସେୟାରିଂ ଝାମେଲା ତୁଟାଇବାକୁ ଦାବି କରୁଥିବା କୁହାଯାଉଛି। ଏସବୁ ଭିତରେ ଯେଉଁ 5 ରାଜ୍ୟର ନିର୍ବାଚନ ପରେ ସିଟ୍ ବାଣ୍ଟିବାକୁ କଂଗ୍ରେସର କିଛି ନେତା କହୁଛନ୍ତି, ଯେଉଁସବୁ ରାଜ୍ୟରେ ବିଜେପି ବନାମ କଂଗ୍ରେସ ଲଢ଼େଇ ତ ଚାଲିଛି, ଏହା ସହ ନିର୍ବାଚନ ଲଢ଼ିବାକୁ ମଇଦାନକୁ ଆପ୍ ମଧ୍ୟ ଓହ୍ଲାଇଛି। ଆଉ ଯେଉଁ କଂଗ୍ରେସ ବିଜେପିର ବିଜୟରେ ବ୍ରେକ୍ ଲଗାଇବାକୁ ଅଣ୍ଟା ଭିଡ଼ିଛି, ସେହି କଂଗ୍ରେସ ଇଣ୍ଡିଆ ମେଣ୍ଟକୁ ତ ମଜବୁତ କରିବାକୁ ଚାହୁଁଛି, ଏହା ସହ ଦଳକୁ ମଧ୍ୟ ମଜବୁତ କରିବାକୁ ଚାହୁଁଛି। କିନ୍ତୁ କିଛି କଂଗ୍ରେସ ନେତାଙ୍କ ଦାବି, ଇଣ୍ଡିଆ ମେଣ୍ଟକୁ ଶକ୍ତିଶାଳୀ କର, କିନ୍ତୁ କଂଗ୍ରେସର ଯେମିତି କ୍ଷତି ହେବ ନାହିଁ। ଅତୀତରେ ଦିଲ୍ଲୀ ଏବଂ ପଞ୍ଜାବରେ କଂଗ୍ରେସକୁ କ୍ଷମତାଚ୍ୟୁତ କରି ସରକାର ଗଢ଼ିଛି ଆପ୍। ଯେଉଁ ଆପ୍ ଅତୀତରେ ଦିଲ୍ଲୀ ବିଲ୍ ବେଳେ କଂଗ୍ରେସ ସାମ୍ନାରେ କଣ୍ଡିସନ ରଖିଥିଲା, ଏବେ କଂଗ୍ରେସ ନେତାଏ କଂଗ୍ରେସ ହାଇକମାଣ୍ଡଙ୍କ ପାଖରେ କଣ୍ଡିସନ ରଖିଥିବା କୁହାଯାଉଛି, ଯାହା କେବଳ କଂଗ୍ରେସ ପାଇଁ ନୁହେଁ ତ ବରଂ ଇଣ୍ଡିଆ ମେଣ୍ଟ ପାଇଁ condition. Bureau report, News 7।
ସେପଟେ ସୋମବାରଠାରୁ ଆରମ୍ଭ ହୋଇଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। ସଂସଦର 75 ବର୍ଷର ଯାତ୍ରା ଏବଂ 4ଟି ବିଲ୍କୁ ନେଇ ଏହି ଅଧିବେଶନରେ ଚର୍ଚ୍ଚା ହେବ। ଏବେ ଯେମିତି ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି, ସେମିତି ସ୍ୱତନ୍ତ୍ର ଅଧିବେଶନ ଏପର୍ଯ୍ୟନ୍ତ 11 ଥର ବସିଛି, ମାନେ 76 ବର୍ଷରେ 11 ଥର, ଚଳିତ ଥରକୁ ମିଶାଇ ମୋଟ 12 ଥର ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ବସିଛି। ମୁଖ୍ୟତଃ ସଂସଦରେ 3 ଥର ବଜେଟ୍ ଅଧିବେଶନ, ମୌସୁମୀ ଅଧିବେଶନ ଏବଂ ଶୀତ ଅଧିବେଶନ ବସିଥାଏ। କିନ୍ତୁ ସମ୍ବିଧାନର ଅନୁଚ୍ଛେଦ 85ରେ ସ୍ୱତନ୍ତ୍ର ଅଧିବେଶନ କଥା ଉଲ୍ଲେଖ ରହିଛି। ତେବେ 1962 ମସିହାରେ ପ୍ରଥମ ଥର ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଭାରତ ଚୀନ ଯୁଦ୍ଧକୁ ନେଇ 8 ନଭେମ୍ବର 1962ରେ ଡକାଯାଇଥିଲା ସ୍ୱତନ୍ତ୍ର ଅଧିବେଶନ। ନାଗାଲାଣ୍ଡ ଏବଂ ତାମିଲନାଡୁରେ ରାଷ୍ଟ୍ରପତି ଶାସନ ସମୟ ବୃଦ୍ଧି ପାଇଁ ସ୍ୱତନ୍ତ୍ର ଅଧିବେଶନ 1977ରେ ଡକାଯାଇଥିଲା। 3 ଏବଂ 4 ଜୁନ୍ 1991 ମସିହା ହରିୟାଣାରେ ରାଷ୍ଟ୍ରପତି ଶାସନ ଲାଗୁ ଚର୍ଚ୍ଚା ନେଇ 2 ଦିନ ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ୟୁପିଏ 1 ସରକାରରୁ ବାମ ଦଳ ସମର୍ଥନ ପ୍ରତ୍ୟାହାର କରିବାରୁ 2008ରେ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲା ମନମୋହନ ସିଂଙ୍କ ସରକାର। 2012 ମସିହା ମେ 13ରେ ସଂସଦ ଉଦ୍ଘାଟନର 60ତମ ବାର୍ଷିକୀ ପାଳନ ପାଇଁ ସ୍ୱତନ୍ତ୍ର ଅଧିବେଶନରେ ଚର୍ଚ୍ଚା ହୋଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 125ତମ ଜୟନ୍ତୀ ପାଇଁ 2015 ନଭେମ୍ବର 26ରେ ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ସେହିପରି ମୋଟ 4 ଥର ରାତିରେ ସଂସଦ ବସିଛି। ପ୍ରଥମ ଥର 1947 ମସିହାରେ ବ୍ରିଟିଶ ସରକାର କ୍ଷମତା ହସ୍ତାନ୍ତର କରିବା ଦିନ, ଦ୍ୱିତୀୟ ଥର 1972ରେ ସ୍ୱାଧୀନତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ, ତୃତୀୟ ଥର 1992ରେ ଭାରତ ଛାଡ଼ ଆନ୍ଦୋଳନର 50ତମ ବାର୍ଷିକୀ ପାଳନ ବେଳେ, ଚତୁର୍ଥ ଥର ସ୍ୱାଧୀନତାର 50 ବର୍ଷ ପରେ 1997 ଅଗଷ୍ଟ 14 ଏବଂ 15 ତାରିଖ ରାତିରେ ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ସେହିପରି ପଞ୍ଚମ ଥର 2017 ମସିହାରେ ଜିଏସ୍ଟି ବିଲ୍ ଉପରେ ଆଲୋଚନା ଏବଂ ଲାଗୁ କରିବା ପାଇଁ ରାତିରେ ଅଧିବେଶନ ଚାଲିଥିଲା। ପ୍ରଥମ ଥର ସ୍ୱତନ୍ତ୍ର ଅଧିବେଶନରେ କୌଣସି ବିଲ୍ ପାସ୍ ହୋଇଥିଲା।